ଯାଜପୁର ଜିଲ୍ଲାର ରାଜନୀତିର ରଙ୍ଗ ଦିନକୁ ଦିନ ବଦଳିବାରେ ଲାଗିଛି। ବିଶେଷ କରି ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗେ କଂଗ୍ରେସ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ଖୁବ୍ ଜୋରଦାର ଲଢ଼େଇ କରିଥିଲା ଏବଂ 7ଟି ଯାକ ବିଧାନସଭାରେ ମଧ୍ୟ ପ୍ରତିଦ୍ୱନ୍ଦିତା ତୀବ୍ରତର ଦେଖିବାକୁ ମିଳିଥିଲା। ଯଦିଓ କୌଣସି ଆସନ ବିଜେପି ହାତେଇ ପାରିନଥିଲା, କିନ୍ତୁ ସବୁ ଜାଗାରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ ଫଳସ୍ୱରୂପ ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ, ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚିତ ହୋଇଥିଲେ। ତେବେ ଆଉ ଅଳ୍ପ ଦିନ ପରେ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ବିଜେପିକୁ ମାତ ଦେବା ପାଇଁ, ଚେକ୍ ଦେବା ପାଇଁ ବିଜେଡି ଏବେଠାରୁ ତାର ରଣକୌଶଳ ଆରମ୍ଭ କରିଦେଇଛି। 6ଟି ଜିଲ୍ଲା ପରିଷଦ ମଧ୍ୟରୁ ଏବେ 4 ଜଣ ଜିଲ୍ଲା ପରିଷଦ ବିଜେପି ଛାଡ଼ି ସାରିଲେଣି। ନିକଟରେ 34 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ନାୟକ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସାମିଲ ହେବା ପଛର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଦଳରେ ଅଣଦେଖା କରାଯାଇଛି। ବିଶେଷ କରି ଧର୍ମଶାଳାରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ତରଫରୁ ଜଣେ ମହିଳା ଯିଏ ପ୍ରାର୍ଥୀ ହୋଇଥିଲେ ଏବଂ ଅମାନତ ହରାଇଥିଲେ, ତାଙ୍କୁ ନିକଟରେ ବିଜେପି ଦଳ ତାଙ୍କୁ ଗ୍ରହଣ କରିଛି ଏବଂ ଦଳରେ ସାମିଲ କରିଛି। ଯାହାକୁ ନେଇକି ଶ୍ରୀଯୁକ୍ତ ନାୟକ କହନ୍ତି ଯେ ଏ ସମ୍ପର୍କରେ ଆମମାନଙ୍କର କୌଣସି ପରାମର୍ଶ ନିଆଯାଇନି। ଏହା ସଙ୍ଗେ 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଚତୁର୍ଭୁଜ ଦ୍ୱିବେଦୀ ମଧ୍ୟ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ତେବେ ଧର୍ମଶାଳା ବିଶେଷ କରିକି ତେବେ ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଉଭୟ ନାୟକ ଆଉ ଦ୍ୱିବେଦୀ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଆଉ ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ରାଜ୍ୟ ସଂଗଠନ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଉପସ୍ଥିତ ରହି ଉଭୟଙ୍କୁ ପୁଷ୍ପଗୁଚ୍ଛ ଦେଇକି ଦଳକୁ ସ୍ୱାଗତ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଜଣେ ପରେ ଜଣେ ନେତା ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି? ପ୍ରକୃତରେ ଦଳରେ ସେମାନଙ୍କୁ ଅଣଦେଖା କରାଯାଉଛି ନା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ଅଧିକ ଆଶା ଓ ପ୍ରତ୍ୟାଶା ତାଙ୍କ ଭିତରେ ସୃଷ୍ଟି କରାଯାଉଛି? ତେବେ ଯାହା ବି ହେଉନା କାହିଁକି, ଯାଜପୁର ଜିଲ୍ଲାର ରାଜନୈତିକ ସଂଗଠନ ଯାହା ବିଜେପିର ଥିଲା ଗତ ବିଧାନସଭା ସମୟରେ, ତାହା ଆଜିକା ଦିନରେ ବୋଧ ହୁଏ ନାହିଁ, ତା ସେଥିରେ ସାମାନ୍ୟ ସନ୍ଦେହ ନାହିଁ। ଜିଲ୍ଲାର 7ଟି ବିଧାନସଭାରେ ଯଦିଓ ସମସ୍ତ ପ୍ରତିଦ୍ୱନ୍ଦ୍ୱୀମାନେ, ସମସ୍ତ ବିଧାୟକ ପ୍ରାର୍ଥୀମାନେ ଯଥେଷ୍ଟ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ବିଧାନସଭା ଯିବା ଆ ଭିତରେ 2 ବର୍ଷ ହେଇଗଲାଣି, କିନ୍ତୁ ସଂଗଠନର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏଭଳି ପକ୍ଷରେ ଯଦି ଆମେ ବିଚାର କରନ୍ତି, ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଦଳ କ'ଣ ପ୍ରଦର୍ଶନ କରିବ ତା ଏବେଠାରୁ ଜଳଜଳକି ଦେଖାଯାଉଛି।
ବିଜୁ ଜନତା ଦଳକୁ ସବୁବେଳେ ଓଡ଼ିଶାବାସୀ ଭଲ ପାଇ ଆସିଛନ୍ତି ଏବଂ ଯାଜପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଏବଂ ଯେଉଁ ଜିଲ୍ଲା ପରିଷଦ ଜିତିଥିଲେ, ଆଜି ଦୁଇ ଜଣ ଆସିକି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ଯେଉଁ ବିଜୁ ଜନତା ଦଳ ସରକାରଙ୍କ ସାଙ୍ଗରେ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ତାକୁ ଅନୁପ୍ରାଣିତ ହେଇକି, ପ୍ରଭାବିତ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏ ଫଳରେ ଯାଜପୁର ଜିଲ୍ଲାରେ ଦଳ ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, କୋଭିଡ଼ ସମୟରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ମାଗଣା ଚିକିତ୍ସା ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ସେ ଯାହା ଆଗାମୀ ଚିନ୍ତା କରିଛନ୍ତି ଧର୍ମଶାଳା, ନୂଆ ଧର୍ମଶାଳା ଗଠନ କରିବା ପାଇଁ ଯାହା କରୁଛନ୍ତି, ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଶେଷ କରି ଯାଜପୁର ଜିଲ୍ଲାର ମାନେ ସାରା ଓଡ଼ିଶାର ସାଂଗଠନିକ ଦାୟିତ୍ୱରେ ଥିବା ବବି ଭାଇ, ଏମାନଙ୍କ କାର୍ଯ୍ୟଦକ୍ଷତା ସେଥିରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ।
ତ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ବାରମ୍ବାର ମାନସ ମନ୍ଥନ କରିବାର ଆବଶ୍ୟକତା ଅଛି। 6ଟି ଜିଲ୍ଲା ପରିଷଦରୁ ଯଦି 4ଟି ଦଳତ୍ୟାଗ କଲେଣି ଏବଂ ଆଉ 2 ଜଣ କେବେ ଯେ ଦଳତ୍ୟାଗ କରିବେ ସେ କଥା କହିବା ଏବେଠୁ ଅସମ୍ଭବ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ବୁଝା ପଡ଼ୁଛି, ଯାଜପୁର ଜିଲ୍ଲା ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏବେ ମୁହାଁମୁହିଁ ସାମ୍ନା କରିବାର ସ୍ଥିତିରେ ନାହିଁ। Bureau report, Jajpur news.